ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନେ ସ୍ୱାଗତ। ଆଜିର ରେସିପିରେ ଆପଣ ପାଇଁ ନେଇଯାଇଛି ଏ ପୋଇ ମେଚେଡ଼ି ଆଳୁ ତରକାରୀ ହେବ। ଏମିତି ପୋଇ ମେଚେଡ଼ି ପାଇଁ ଏଠି ମସଲା ବାଟି ନେଇଛୁ। ଚାଲନ୍ତୁ ଗୋଟାଏ ପରେ ଗୋଟାଏ ରେସିପି ଆପଣଙ୍କୁ ଦେଖେଇବି ଆଜି କ'ଣ କ'ଣ କରୁଛି। ଆପଣ ମୋ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ତେବେ ମୁଁ କରେଇ ବସେଇ ନେଇଛି, ତେଲ ପକାଇଦେବା, ପୋଇକି କଷିବା। ପୋଇକି ଆମେ ପକାଇଦେବା, କଷି ନେବା ଭଲସେ ତେଲରେ। ଭଲସେ କଷି ହେଇଯାଉ। ପୋଇଟା ଆମର କଷି ଯାଉଛି। ଏଠି ବେସର ବାଟି ନେଇଛି, ପିଆଜ, ରସୁଣ, ଜିରା, ସୋରିଷ। ତା ଦେହରେ ଟିକେ ହଳଦୀ ପାଉଡ଼ର ପକାଇଦେବା, ଲଙ୍କା ପାଉଡ଼ର ଟିକେ ରାଗ ଅନୁସାରେ, ରାଗ ଲାଗିବ ଅଳ୍ପ ପକାଇବେ। ପୋଇଟା ଆମର କଷି ଯାଉଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇକି ଭଲସେ କଷିଦେବା ତାକୁ। ପୋଇ ଆମର କଷି ହେଇଗଲାଣି। ଏମିତି ମସଲାଟାକୁ ଭଲସେ ଫେଣ୍ଟି ନେଇଛି, ପକାଇଦେବା। ଆମର କଷି ହେଉଛି, ସେ ତା ଦେହରେ ଟିକେ ପାଣି ଦେଇକିନି କଷି ନେବା, କାହିଁକିନା ଲାଗିଯିବ ନହେଲେ କଡ଼େଇରେ। ଲାଗି ଆଇଲାଣି ଟିକେ ଟିକେ। ଏଥର ବେଶୀ କଷିବେନି, ସୋରିଷ ପଡ଼ିଛି, ପିତା ହେଇଯିବ। ଏଥର ପାଣି ଦେଇଦେବା, ତା ଦେହରେ ପାଣି ଦେଇଦେବା। ତାକୁ ସିଝିବା ପାଇଁ ଛାଡ଼ିଦେବା। ଇଏ ଆମର ସିଝୁଥାଉ। ଦେଖନ୍ତୁ ଇଏ କ'ଣ? ଇଏ ହେଉଛି ନିମକଢ଼। ନିମକଢ଼ ଆଳୁ ଭଜା ହେବ। ନିମକଢ଼କୁ ଏମିତି ବାଛି ନେଇଛୁ ଆମେ, ସବୁ ପଡ଼ିବନି, ଅଳ୍ପ ଯେତିକି ଦରକାର ସେତିକି ପଡ଼ିବ। ତାକୁ ବାଛିକି ଖରା ଶୁକେଇକିନି ରଖାହେବ। ତରକାରୀ ଆମର ହେଇଆଇଲାଣି। ଏଥିରେ ପୋଇ ଶାଗକୁ କାଟି ଆଣିକି ପକେଇଦେବା। ପୋଇ ଶାଗ ପକେଇଲେ ଭଲ ଲାଗିବ। ଦେଖନ୍ତୁ, ଆଳୁ କାଟି ଆଣିଲି, ନିମକଡ଼ ଆଳୁ ଭଜା ହେବ। ଏବେ ନିମକଡ଼ ଆଳୁ ଭାଜିବା, ତେଲ ପକେଇଦେବା। ନିମକଡ଼କୁ ଭାଜି ନେବା। ନିମକଡ଼କୁ ପ୍ରଥମେ ତେଲରେ ଭାଜିଦେବେ। ପିଆଜ ହେଇଗଲାଣି, ଏବେ ଆଳୁ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଆଳୁଟାକୁ ଭଲକି ଭାଜି ହେଲେ ଟିକେ ପାଣି ଦେଇକି ଘୋଡ଼େଇ ଦେବା। ପାଣି ଟିକେ ଛିଞ୍ଚିଲା ଭଳିଆ ଦେବେ। ଏବେ ଆକୁ ଘୋଡ଼େଇ ଦେବା। ଆଳୁ ସିଝିଲା ନାହିଁ ଦେଖିବା। ଆଳୁ ସିଝି ଆଇଲାଣି, ଏଥର ନିମକଡ଼କୁ ପକେଇଦେବା। ଭଲସେ ପୋଡ଼ ପୋଡ଼ ହେଇଯାଉ। ଦେଖନ୍ତୁ, ରେଡ଼ି ହେଇଗଲା ଆମ ନିମକଡ଼ ଆଳୁ ଭଜା। ସର୍ଭ କରି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା